5 ଲକ୍ଷ ବୁଝିପାରିଲ ଟି? କାହିଁ କହିଲ, ଛୋଟ ପିଲା ଆସୁଛନ୍ତି କହିଦିବାକୁ ତ ସେଥିପାଇଁ। ଆମେ ଆଉଥିଲୁ ଯେତେବେଳେ ମୁଁ ଦେଇଛି 7 ଲକ୍ଷ ମାନେ ସରକାରକୁ ଜୋରିମାନା। ୟା ମାଇକିନା ନାଇଁ ନା, ଲାଜ କରୁଛ। ହଉ ଛାଡ଼। ପିଲା ସ୍କୁଲ ଯାଉନ କାଇଁ? ହଁ, ଆଉ ଥରେ କହିଲ, କ'ଣ ହେଇଗଲା? ଅଧିକ? ହଁ, ତମେ କୋଉ କ୍ଲାସ୍ ପାଇଁ ପଢିଛ ଭାଇ? ତମେ କ'ଣ ଡେଲି ଆସୁଛ ବୋଧେ? ହରକୁଦା ହରକୁଦା। ଏ ବୋଳ ମଉସାରୁ ଚିହ୍ନ? ହଁ, ତା ପୁଅ ଯୋଉ ଖେପା ପକେଇ ଆସୁଛି, ତା ଯୋଉ କାମେଶ୍ୱର ଫାମେଶ୍ୱର, ମୁଁ ସେ ଖେପା ପକେଇ ଆସେ। ହେଲେ କ'ଣ ପୁଅଙ୍କର ଅଧିକ ପାଠ ହେଇଗଲା, ଆଉ କ'ଣ କରିବା? ତରକାରୀ ରାନ୍ଧିବା ନା କୁଟୁନା ବାଟି ତରକାରୀ? ନା, ପିଲା ନଛନ୍ତି, ଖାଇବେ ସେ। ଖାଅ। କାହାର ଅଧିକ ପାଠ ହେଇଗଲା? ତୋର ଅଧିକ ପାଠ ହେଇଗଲା ପୁଅ ନା? ଆଉ ଆଙ୍କର ପୁଅ ଟିକେ କହିଦେଲେ। ଏବେ ଜଳିଯିବ। ଏମିତି ଏମିତି ଗାମୁଛା ଦେଖିଲେ ଅଧିକ ଜୋର ପବନ ଅଛି ନା? ପୁଅ ଟିକେ କହୁନ ଆମର ଏମିତି କ'ଣ କହିବା କଥା, ଲୋକ ଦେଖନ୍ତୁ ତତେ ଟିକେ। ବଢ଼ିଆ ପିଲାଟା ଆମର ତ। ଏମିତି ପୁରା ଖୋଲାରେ କହିବୁ ସିନା। କୋଉ ମାଛ?
ଆମର ଆଉ ଅଧିକା ପାଠ ହେଇଗଲା।
ପୁଅ କ'ଣ କହୁନୁ? ଯିବ ନା ଯିବନି? ପୁଅ କ'ଣ କହୁଛ? ଯିବ ମୋ ସହିତ? ହଁ, ଆସ ଯିବା। ଆମ ଘରର ଗୋଟେ ମାଛ ଭାତ ସବୁ ଡେଲି ଚିକେନ୍ ଫିକେନ୍ ହବ। କ'ଣ କହୁଛ, ଯିବଟି? କଙ୍କଡ଼ା ପୋଡ଼ା ଦେଖେ, କଙ୍କଡ଼ା ପୋଡ଼ା କେମିତି ଖାଆନ୍ତି ଦେଖିଲ? ଦେଖ ନା ଭାଇ କେମିତି। ପୁଅ ଦେଖ, ତମ ପୁରା ମୋବାଇଲ ଟିଭିରେ ଛାଡ଼ିଦେବି। ଟିଭିରେ ଯିବନି ତମେ? ତମ ଗାଁ ଟିଭିରେ ଚାଲିବନି? ଏ ପୁଅ ଆମର ଲାଜ କରୁଛି ବୋଧେ।
ଦେଖ, ଆମର କଙ୍କଡ଼ା ଖାଉଛନ୍ତି।
ହଁ, କହିଦିଅନ୍ତୁ।
ଖାଇଦିଅ, ଖାଇଦିଅ।
ବଢ଼ିଆ ଲାଗୁଛି। ହୁଁ, ତୁ ଖାଇଲୁ? ଆଉ ଡାଙ୍ଗ ନାହିଁ? ଆଉ ଡାଙ୍ଗ ଗୋଟେ ପୋଡ଼ ଖାଇବା। ତରକାରୀ ପୁରା ବାଲି ପଡ଼ିଯିବ, ମୋତେ ଏପଟେ ଦିଅନି। ଓହ, ପୁରା ଗରମ ଗରମ ଟାଙ୍କ ଭାଇ। ତାଙ୍କ ପୋଡ଼ ଖାଇବା ଆଜି। ନାଇଁ ନାଇଁ, ଆଗ ପଟୁ ଯାଉନ, ଆଗ ପଟୁ ଦେଖିକି ଖାଇବ, ବାଲି ପଡ଼ିବନି ଏମିତି। ପୂଜା ସେ ତାଙ୍କ ପାଖକୁ ଯାଉନ। ତରକାରୀ ଓଲିଆ ହେଲା, ଭାତ ଖାଇବା। ନା, ଭାତ ବଡ଼, ଭାତ ବଡ଼। ପିଲା ଯୋଉଟା ଗୁଣ୍ଡା ଗୁଣ୍ଡା ଖାଇଦେଲ, ତମକୁ ଗାଡ଼ି। ଏ ପିଲାଟା ଆମର ବଢ଼ିଆ ପିଲାଟା, ପାଠ ଅଧିକ ହେଇଯାଇଛି। ଦିଅ, ଦିଆ ହେଇଗଲା, ଦିଅ, ଖାଇବି ସେଟା। ଏ ପୁଅ, ଥାଉ ଥାଉ, ମୁଁ ଖାଇବି। କ'ଣ ନାହିଁ ୟାର? ୟା ମାଇକିନା ନାହିଁ ନା, ଲାଜ କରୁଛ। ହଉ ଛାଡ଼। ମୋତେ ଗୋଟେ କଙ୍କଡ଼ା ଦେବେ, ଡାଣି କଙ୍କଡ଼ା। ତମର ତରକାରୀ ପୁଣି ଟେଷ୍ଟି ବାହାରିବ ନା? ନାଇଁ, ବେଶୀ ଭାଇ, ଟୋଟାଲି ବେଶୀ ଦିଅ, ଗୋଟିଏ କଙ୍କଡ଼ା ଦିଅ, ବାସ୍, ଗୋଟିଏ କଙ୍କଡ଼ା ଦିଅ, ତମ ଟେଷ୍ଟ ବାହାରିବ।
କି ଗରମ ଭାଇ ମତେ ଦେଇଛ। ହଉ ପିଲେ, ଖାଅ ଖାଅ ଖା। ବୟସ୍କ ଲୋକ ପରେ ତୁ ଆଗୁଆ ଖାଇବୁ। ବଲ୍ଟ ଆଡ଼ ମ ଷ୍ଟାମିନା ବାଲା ଇଏ ଖବିସ। ହଉ, କଙ୍କଡ଼ା ଟାଙ୍କ ଗୋଟେ ପୁଟ ଚୋବେଇ ଖା, ନହେଲେ ଏଇଟା ପୁରା ଠିକ୍। କେତେବେଳେ ଆଇଲୁଣି ଭାଇ? କେତେବେଳେ ଆସିଲୁଣି? କେଉଁ କାହାର ମାଛ ନାହିଁ? ସକାଳ ବୋଲି 4ଟା 5ଟା ହବ, 9ଟା, 8ଟା 9ଟା ଆସିଥିଲ ନା? ଆଉ ମାଛ ତ ଏଇଠି କିଲେ ଦେଢ଼ କିଲୋ ଧରିଛୁ। ବଢ଼ିଆ ପୁରା ସମୁଦ୍ର ଖାଳିଆ ନା ପିଲେ। ତମକୁ ଏଠି ଖାଇବା ଭଲ ଲାଗୁଛି ନା ଘରେ ଖାଇବା ଭଲ ଲାଗୁଛି? ଏଇଠି ଖାଇବା ଭଲ ଲାଗୁଛି। ଏଇଠୁ ଘର କରିଦଉନା। ମୁହାଣ ହେଇଗଲା ବୋଲି ଘର ହବନି, ଭାଙ୍ଗିଦେବ ନା। ଯା, ତମେ କେତେଟା ପାଠ ପଢିଛ? ପାଠ କେତେଟା ପଢିଛ? ଅଷ୍ଟମ। ପୁଅ ତମର କ'ଣ? ଚତୁର୍ଥ। ଆଉ ତମର ପୁଅ? ସେଇଥିପାଇଁ ଲାଜ କରୁଛ, ସ୍କୁଲ ଯାଇନି ବୋଲି ଲାଜ କରୁଛି ଆଉ କିଛି। ସ୍କୁଲ ପିଲା ଯିବ ଇଏ, ଏଇ ଯିବ ଇଏ, ୟାକୁ ଛାଡ଼ିଆନି। ହଉ ପିଲା, କ'ଣ କରିବା, କେମିତି କ'ଣ? ତମେ ଦେଖାହବ କାଲି ପୁରା। କୋଉଠି କହିଲ? ଉପରେ ଦେଖାଯିବ ତମ ଗାଁରେ। ଇଏ ଛଡ଼ା ହେଲା ପରା। ତମେ ତିନି ଜଣ ପୁରା ଏମିତି ଆସୁଛ, ଆଜ ତମ ନାଁରେ ଜୋରିମାନା 5 ଲକ୍ଷ, ବୁଝିଗଲ ଟି? କାହିଁ କହିଲ? ଛୋଟ ପିଲା ଆସୁଛନ୍ତି କହିଦିଆକୁ ତ ସେଥିପାଇଁ। ଆମେ ଆଉଥିଲୁ ଯେତେବେଳେ ମୁଁ ଦେଇଛି 7 ଲକ୍ଷ ମାନେ ସରକାରକୁ ଜୋରିମାନା। ନାଇଁ, କିଛି ହବନି ବୋଲେ ହେଲା। ଖାଅ, ତମ କାମ ତମେ କର। କିନ୍ତୁ ତମେ କେମିତି ଟିକେ ଯଦି କହିଦିଅନ୍ତ ଭିଡ଼ିଓରେ, କ'ଣ ଭାଇରାଲ ହେଇଯାନ୍ତ। ତମେ କ'ଣ କହିବ ପୁଅ? ତୁ କ'ଣ କହିବୁ କହିଲୁ? ତୁ କ'ଣ ଗୋଟେ କହ। ବାଇଗଣ ନହେଲେ ଠିକ୍ ଜାଣିକି ମାମୁଁ। କିଏ କହିଲ? ଆମ ଗାଁର ବେନୁ ଜାଣିଛ ତମେ ଭାଇ? ଜାଣିଛ? ତାଙ୍କ ପୁଅ ଭଳିଆ ଡିଟୋ ଦେଖାଯାଉଛି। ଗୋଟେ ଡାଇଲଗ ମାରି କହ।
ପଇସା ପତ୍ର ଆଣିକି ଆମେ ସବୁ ରୋଷେଇ କରୁ ପିଲା।
ଆଜି କ'ଣ?